ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାତୀୟ ଚେତନାରେ ତଲ୍ଲୀନ ହୋଇ ଜାତି ନନ୍ଦିଘୋଷକୁ ଦିଗରୁ ଦିଗକୁ ନିସ୍ୱାର୍ଥପର ଭାବେ ଭ୍ରମଣ କରାଇ ଜାତୀୟତାବାଦୀ ଚିନ୍ତାଧାରାକୁ ଯେଉଁ ସାହିତ୍ୟରଥୀଗଣ ଅକୁଣ୍ଠ ଭାବରେ ବିତରଣ କରିଥିଲେ, ସେହି ସ୍ରଷ୍ଟା ଏବଂ ସେମାନଙ୍କର ସୃଷ୍ଟି ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁମାନଙ୍କ ପ୍ରଚେଷ୍ଟା କ୍ରମେ ଭାରତରେ ଜାତୀୟତାବାଦୀ ସାହିତ୍ୟ ଜନ୍ମ ନେଇଥିଲା? ଉତ୍ତର, ଭାରତୀୟ ଜାତୀୟ ଆନ୍ଦୋଳନର ନେତୃମଣ୍ଡଳୀଙ୍କ ପ୍ରଚେଷ୍ଟା କ୍ରମେ। ପ୍ରଶ୍ନ 2, ଭାରତୀୟ ଜାତୀୟତାବାଦୀ ସାହିତ୍ୟ କେଉଁ କେଉଁ ମାଧ୍ୟମରେ ଆତ୍ମପ୍ରକାଶ କରିଥିଲା? ଉତ୍ତର, କବିତା, କ୍ଷୁଦ୍ର ଗଳ୍ପ, କ୍ଷୁଦ୍ର ଓ ବୃହତ୍ ନିବନ୍ଧ ଓ ସମ୍ବାଦପତ୍ର ମାଧ୍ୟମରେ। ପ୍ରଶ୍ନ 3, ସମ୍ବାଦ କୌମୁଦୀର ରଚୟିତା କିଏ? ଏଥିରେ କେଉଁ ବିଷୟ ପ୍ରକାଶ ପାଇଥିଲା? ଉତ୍ତର, ସମ୍ବାଦ କୌମୁଦୀର ରଚୟିତା ରାଜା ରାମମୋହନ ରାୟ ଏବଂ ଏଥିରେ ଭାରତୀୟମାନଙ୍କର ଜାତୀୟ ଭାବ ଓ ପ୍ରଗତିଶୀଳ ଚିନ୍ତାଧାରା ପ୍ରକାଶ ପାଇଥିଲା। ପ୍ରଶ୍ନ 4, ଇଂରାଜୀ ଭାଷାରେ ଭାରତୀୟମାନଙ୍କ ମଧ୍ୟରେ କେଉଁ ପତ୍ରପତ୍ରିକାଗୁଡ଼ିକ ଜାତୀୟ ଜାଗରଣ ଆଣିଥିଲା? ଉତ୍ତର, Amrit Bazar, Tribune, Pioneer, the Indian Mirror. ପ୍ରଶ୍ନ 5, ଅମୃତ ବଜାର ପତ୍ରିକା କେଉଁ କେଉଁ ଭାଷାରେ ଜାଗରଣ ଆଣିଥିଲା? ଉତ୍ତର, ଉଭୟ ବଙ୍ଗଳା ଓ ଇଂରାଜୀ ଭାଷାରେ। ପ୍ରଶ୍ନ 6, ବାଲ ଗଙ୍ଗାଧର ତିଲକ ମରାଠୀ ଭାଷାରେ କେଉଁ ଦୁଇଟି ପତ୍ରିକା ସମ୍ପାଦନା କରି ଜାତୀୟ ଚେତନା ସୃଷ୍ଟି କରିଥିଲେ? ଉତ୍ତର, କେଶରୀ ଓ ମରହଟ୍ଟା ପତ୍ରିକା। ପ୍ରଶ୍ନ 7, ଜାତୀୟ ସ୍ତରରେ ହିନ୍ଦୀ ଭାଷାରେ କେଉଁ କେଉଁ ପତ୍ରପତ୍ରିକା ଜାତୀୟ ଜାଗରଣ ସୃଷ୍ଟି କରିଥିଲା? ଉତ୍ତର, ହିନ୍ଦ କେଶରୀ, ପ୍ରଭା, ମାଧୁରୀ, କ୍ରାନ୍ତି, ଭାରତ ମିତ୍ର, ସ୍ୱଦେଶ ଅଭ୍ୟୁଦୟ, ପ୍ରତାପ, କର୍ମବୀର ଓ ସରସ୍ୱତୀ ପତ୍ରିକା ଇତ୍ୟାଦି। ପ୍ରଶ୍ନ 8, ବଙ୍ଗଳା ଭାଷାରେ କେଉଁ କେଉଁ ପତ୍ରିକା ଜାତୀୟ ସ୍ତରରେ ଜାଗରଣ ସୃଷ୍ଟି କରିଥିଲା? ଉତ୍ତର, ବନ୍ଦେ ମାତରମ୍, ଆତ୍ମଶକ୍ତି, ସାରଥୀ, ମୁକ୍ତିକାମ, ବିଜୁଳି ପତ୍ରିକା ଇତ୍ୟାଦି। ପ୍ରଶ୍ନ 9, ବଙ୍ଗଳା ଭାଷାର କେଉଁ ପତ୍ରିକାରୁ ଲେଖା ସଂଗ୍ରହ କରାଯାଇ ମୁକ୍ତି କୋନ ପଥେ ପୁସ୍ତକ ରଚନା କରାଯାଇଥିଲା? ଉତ୍ତର, ଯୁଗାନ୍ତର ପତ୍ରିକାରୁ। ପ୍ରଶ୍ନ 10, ମୁକ୍ତି କୋନ ପଥେର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଯୁବଶକ୍ତି ମଧ୍ୟରେ ବିଦ୍ରୋହର ଜୁଆର ଖେଳାଇବା। ପ୍ରଶ୍ନ 11, ଅରବିନ୍ଦ ଓ ବ୍ରହ୍ମବାନ୍ଧବ ଉପାଧ୍ୟାୟ କେଉଁ ପତ୍ରିକା ମାଧ୍ୟମରେ ଯୁବମାନସ ମଧ୍ୟରେ କ୍ରାନ୍ତି ସୃଷ୍ଟି କରିଥିଲେ? ଉତ୍ତର, ଅରବିନ୍ଦଙ୍କ ଦ୍ୱାରା ପ୍ରକାଶିତ ଭବାନୀ ମନ୍ଦିର ଓ ବ୍ରହ୍ମବାନ୍ଧବ ଉପାଧ୍ୟାୟଙ୍କ ଦ୍ୱାରା ପ୍ରକାଶିତ ସନ୍ଧ୍ୟା ପତ୍ରିକା ମାଧ୍ୟମରେ। ପ୍ରଶ୍ନ 12, ବାଲ ଗଙ୍ଗାଧର ତିଳକଙ୍କର କେଉଁ ବାଣୀ ପତ୍ରପତ୍ରିକା ମାଧ୍ୟମରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲା? ଉତ୍ତର, ସ୍ୱରାଜ ମୋର ଜନ୍ମଗତ ଅଧିକାର। ପ୍ରଶ୍ନ 13, କେଉଁ କେଉଁ ଜାତୀୟ ସଂଗଠନ ବାଲ ଗଙ୍ଗାଧର ତିଳକଙ୍କର ସ୍ୱରାଜ ନୀତି ଉପରେ ସେମାନଙ୍କର ମୂଳଦୁଆ ସ୍ଥାପନ କରିଥିଲେ? ଉତ୍ତର, ଅନୁଶୀଳନ ସମିତି, ଯୁଗାନ୍ତର ସମିତି, ହିନ୍ଦୁ ମେଳା ଓ ସଞ୍ଜୀବନୀ ସଭା ଇତ୍ୟାଦି ଜାତୀୟ ସଂଗଠନ। ପ୍ରଶ୍ନ 14, ହରିଜନ ପତ୍ରିକା କେଉଁ ଭାଷାରେ ପ୍ରକାଶିତ ହୋଇଥିଲା ଏବଂ ଏହାର ମୌଳିକ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ହିନ୍ଦୀ ଭାଷାରେ ପ୍ରକାଶିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗର ପ୍ରଚାର କରିବା ଥିଲା ଏହାର ମୌଳିକ ଲକ୍ଷ୍ୟ। ପ୍ରଶ୍ନ 15, କେଉଁ କେଉଁ ବିଷୟଗୁଡ଼ିକ ହରିଜନ ପତ୍ରିକାରେ ନିୟମିତ ପ୍ରକାଶିତ ହେଉଥିଲା? ଉତ୍ତର, ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ, ସାମାଜିକ ସଂସ୍କାର, ଅସହଯୋଗ ଆନ୍ଦୋଳନ ଓ ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରଶ୍ନ 16, କେଉଁ ଓଡ଼ିଆ ପତ୍ରିକା ଉତ୍କଳୀୟଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲା? ଉତ୍ତର, ଉତ୍କଳ ଦୀପିକା, ସମ୍ବଲପୁର ହିତୈଷିଣୀ, ବାଲେଶ୍ୱରର ସମ୍ବାଦ ବାହିକା, ଆଶା, ସମାଜ ଓ ପ୍ରଜାତନ୍ତ୍ର। ପ୍ରଶ୍ନ 17, ଓଡ଼ିଶାର କେଉଁ କେଉଁ ଆନ୍ଦୋଳନ ଉତ୍କଳୀୟଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିଥିଲା? ଉତ୍ତର, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ, ଗଡ଼ଜାତ ଅଞ୍ଚଳର ପ୍ରଜାମଣ୍ଡଳ ଓ କନିକାର କୃଷକ ଆନ୍ଦୋଳନ। ପ୍ରଶ୍ନ 18, ଆମେରିକାର ସାନ୍ ଫ୍ରାନ୍ସିସ୍କୋରୁ ପ୍ରକାଶିତ କେଉଁ ପତ୍ରିକା ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲା? ଉତ୍ତର, ଗଦର ପତ୍ରିକା। ପ୍ରଶ୍ନ 19, ଜାତୀୟ ଜାଗରଣ ସମ୍ବଳିତ ପତ୍ରିକାଗୁଡ଼ିକ କାହିଁକି ଭାରତରେ ସାଧାରଣ ଜନତାଙ୍କୁ ଏକତ୍ରିତ କରିପାରିଥିଲା? ଉତ୍ତର, ଏଗୁଡ଼ିକ ନିୟମିତ ଭାବେ ବ୍ରିଟିଶ ସରକାରଙ୍କର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିଥିବା କାରଣରୁ। ପ୍ରଶ୍ନ 20, କେଉଁ ଖ୍ରୀଷ୍ଟାବ୍ଦରେ ଦେଶୀୟ ପ୍ରେସ୍ ଆଇନ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଚଳନ କରାଗଲା ଏବଂ ଏହାର ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ଦେଶୀୟ ପ୍ରେସ୍ ଆଇନ 1878 ମସିହାରେ ପ୍ରଚଳନ କରାଗଲା ଏବଂ ଜାତୀୟବାଦୀ ପତ୍ରିକାଗୁଡ଼ିକର କଣ୍ଠରୁଦ୍ଧ କରିବା ଥିଲା ଏହାର ଲକ୍ଷ୍ୟ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।